ଚୁନା ମାଛ ଭାଜିବା ଗୋଟେ ହେଉଛି ମାନେ ଗୋଟେ କଳା, ସେଇଟା ମାନେ ସମସ୍ତଙ୍କୁ ଜଣାଥିବା ଦରକାର। ଚୁନା ମାଛ ମୋତେ ଏମିତି ଭାଜି ଆସୁନଥିଲା, କିନ୍ତୁ ଏବେ ଏତେ ସୁନ୍ଦର ସେ ମୁଁ ଭାଜୁଛି ଯେ ମୋତେ ମୋ ନିଜ ଉପରେ ଗୋଟେ ପ୍ରାଉଡ଼୍ ଫିଲ୍ ଆସିଯାଉଛି, ବା ମୁଁ କେତେ ସୁନ୍ଦର ସେ ଭାଜୁଛି। ତ ହଜବେଣ୍ଡଙ୍କର ପାଟିର ଟେଷ୍ଟ ପୁରା ମାନେ ଖରାପ ହେଇଯାଇଛି। ହଜବେଣ୍ଡ ରାତିରୁ କହିଲେ ଯେ ମୁଁ କାଲି ମହୁରାଳି ମାଛ ଆଣିବି ମାନେ ଆଣିବି, ମାନେ ଗୋଟେ ଅଲଗା ପ୍ରକାର ଜିଦ୍ଦି ପରିକା ପୁରା ଯେ ମୁଁ ଚୁନା ମାଛ ଆଣିବି। କାଳେ ମୁଁ ମନା କରିଦେବି ରାନ୍ଧିବା ପାଇଁକା, ମୁଁ ଏମିତି କହିବି ଯେ ଆଉ ଚୁନା ମାଛ ତ ସମସ୍ତେ ଖାଇବେନି, ଆଉ ଗୋଟିଏ ଜିନିଷ ଆଣିବା, ଆଉ ମୁଁ ବନେଇ ପାରିବିନି ଏତେ। ପୁଅ ଚକ୍କରରେ ତ ସବୁକିଛି ଆଉ ଆଗ ଭଳିଆ ବନେଇ ହେଉନି। ଛୋଟ ଛୁଆ ଯାହାର ଥିବ ସେ ଜାଣିଥିବେ, ଗୋଟେ ୟାଙ୍କ ପାଇଁ ବନା, ଗୋଟେ ତାଙ୍କ ପାଇଁ ବନା, ସେମିତି ତ ଆଉ ହେଇପାରୁନି। ତ ମୁଁ ସେଥିପାଇଁ କହେ ଯେ ଗୋଟେ ଆଣିବ, ସେଇଆକୁ ରାନ୍ଧିବା, ସମସ୍ତେ ଖାଇଦେବେ। ଚୁନା ମାଛଟା ଦେହ ପାଇଁ ଭଲ, ବଟ୍ ଝିଅ ବୁଝିବନି, ଝିଅ ଚୁନା ମାଛ ଖାଇବନି। ତ ହାଇ ଫ୍ଲେମ୍ କରିକିରି ମୁଁ ଏଠି ସୋରିଷ ତେଲ ଦେଇକିରି କଡ଼େଇ ଭଲସେ ପାଚିଲା ପରେ ପରେ ତେଲ ଦେଇକିରି ମାଛ ଗୁଡ଼ାକୁ ଯେମିତି ଗୋଟି ଗୋଟି ହେବ ସେଇଭଳିଆ ଭାଜି ଦେଉଛି। ମୋତେ ମାଛ ଗୋଟି ଗୋଟି ହେଇକିରି ଭାଜି ହେଲେ ହିଁ ଭଲ ଲାଗେ, ଅନ୍ୟଥା ଯଦି ସେ ଭାଙ୍ଗିଯାଏ, ଗେନା ମେନା ହେଇଯାଏ, ମୋତେ ବିଲକୁଲ ଆଉ ଭଲ ଲାଗେ ନା, ରାନ୍ଧିବାର ମଜା ରହେ ନା, ପ୍ଲସ୍ କାହାକୁ ଖାଇବାକୁ ଦେବାର ମଜା ବି ରହେ ନା। ମୋର ଗୋଟେ ଇଣ୍ଟରେଷ୍ଟ ଥାଏ ଯେ ମୋ ମାଛ ଭଜାଟା ଯେମିତି ସୁନ୍ଦରିଆ ହେବ। ପ୍ରଥମେ ପ୍ରଥମେ ତ ଆସୁନଥିଲା, କିନ୍ତୁ ଏବେ ଏତେ ସୁନ୍ଦର ସେ ମୋର ମାଛ ଭଜା ଗୁଡ଼ିକ ହେଇଯାଉଛି। ତ ସେପଟେ ମାଛ ଭଜା ଚାଲିଛି, ଏପଟେ ମୋ ପୁଅ ଝିଅ ଖେଳୁଛନ୍ତି। ଆଉ କୁହୁକୁ ମାନେ ଅପଡ଼େଟ୍ ଦେଇଦେଉଛି, ମାନେ କୁହୁକୁ ପ୍ରବଳ ଦେହ ଖରାପ, ସେଇଥିରେ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, 12ଟା ବାଜିଆ ବାଜିଆ ହେଲାଣି। ଆଉ ମାଛ ଭଜା ଭଜି ହେଇଗଲା ପରେ ପରେ ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମାନେ ତା ସହିତ ଆପଣମାନଙ୍କୁ ଫଟୋ ଗୁଡ଼ା ଦେଖେଇ ଦେଉଛି, କେମିତି ଆମମାନଙ୍କର ଫଟୋ ଲାଗିଛି, ସେଇଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ। ତାପରେ ମୁଁ ହଜବେଣ୍ଡକୁ କହିଲି, ମୁଁ କହିଲି ତମେ ଟିକେ ଦେଖୁଥାଅ, କାହିଁକିନା ଯେଉଁ ଦେହ ଖରାପ ହେଇଛି ମୁଁ ଅଧିକା ସମୟ ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କରିପାରୁନି। ପାଖାପାଖି 20 ଡେଜ୍ ହେଇଗଲାଣି ମାନେ ମୁଁ ଏଇଥିରେ ପଡ଼ିଛି। ଆପଣମାନେ ଜାଣିଥିବେ କି ନାହିଁ, ଏଇଟା ଗୋଟେ ଓଡ଼ିଶାକୁ ଏମିତି ଭାଇରସଟେ ଆସି ଯେଉଁଟାକି ଖାଲି କାଶ, ଲଗାତାର କାଶ ହେଉଛି, ଥଣ୍ଡା କାଶ ଏମିତି ଲାଗି ରହୁଛି। ତ ସେଇଟା ହିଁ ଆମ ବାପା ମା' ଛୁଆଙ୍କୁ ହେଇଯାଇଛି। ତ ଗ୍ୟାସ୍ ପାଖରେ ବହୁତ ସମୟ ଠିଆ ହେଇକି ରୋଷେଇ କଲାବେଳକୁ ମାନେ ୱିକ୍ ଲାଗୁଛି, ଠିଆ ହେଇ ହେଉନି, ଷ୍ଟ୍ରେନ୍ଥ ଆସୁନି। ତ ମୁଁ କହିଲି ତମେ ଟିକେ ଦେଖୁଥାଅ, ମୁଁ ଟିକେ ଫ୍ୟାନ୍ ପାଖରେ ବସିକି ଆସୁଛି। ଲଗାତାର ନନଷ୍ଟପ୍ ସକାଳୁ ବ୍ରେକଫାଷ୍ଟ ବଟା ପରେ ପରେ ମାନେ ଆଉ ଠିଆ ହେଇ ହେଉନି। ତ ଏଠି ଦେଖନ୍ତୁ, ମୁଁ ତାଙ୍କ ପାଇଁକା ପୁରା ଯତ୍ନରେ, ତାଙ୍କ ଯେହେତୁ ଟେଷ୍ଟ ପଳେଇ ଯାଇଛି, ତାଙ୍କୁ ପାଟି ପୁରା ପିତା ପିତା ଲାଗୁଛି। ତ ଆମେମାନେ ବି ଟିକେ ମହୁରାଳି ମାଛ ଝୋଳ ଖାଇବୁ। ଚିକେନ୍ ବି ଆସିଛି, ଚିକେନ୍ ବନେଇବି, କିନ୍ତୁ ମୁଁ ଆଜି କହିଲି ଗୋଟେ ଆମ୍ବୁଲ ଦେଇକିରି ଭଲସେ ବନେଇ ନେବି। ତ ତେଲ ମାନେ ମାଛ ଭାଜି ହେଇଗଲା ପରେ ପରେ ସିଧା କଡ଼େଇରେ ମୁଁ ଟିକେ ଫୁଟଣ ଫୁଟେଇକିରି ଜିରା ସୋରିଷ, ତାପରେ ସରୁ ସରୁ ଲମ୍ବା ଲମ୍ବାରେ ଆଳୁ କାଟିଦେଲି, ଆଳୁ ପିଆଜକୁ ଭାଜି ନେଇଗଲି। ତାପରେ ଦେଖନ୍ତୁ ଦେଲି ମୁଁ ଏଠି ବଟା ମସଲାଟା, ବଟା ବେସରଟା, ସୋରିଷ ବେସର, ସେଥିରେ ରସୁଣ ପିଆଜ ଏମିତି ସବୁ ବଟା ହେଇଥିଲା, ଶୁଖିଲା ଲଙ୍କା ଏମିତି ସବୁ ବାଟି ବୁଟି ଟମାଟୋ ଟିକେ ଦେଇକିରି କଷିଦେଲି। ତାପରେ କ'ଣ କଲି ନା, ମୁଁ କହିଲି ନାଇଁ, ତାକୁ ଟିକେ ଖଟା ଖଟା କରିବା। ତ 2 ଖଣ୍ଡ ଆମ୍ବୁଲ ବାହାର କରି ପକେଇଦେଲି, ଗାଁ ଆମ୍ବୁଲ ବୋଉ ପଠେଇଥିଲା, ସେ ଆମ୍ବୁଲ 2 ଫାଳ ପକେଇଲି। କାହିଁକିନା ପାଟି ଏମିତି ହେଇଯାଇଛି, ମାନେ ମୋର ସବୁଠୁ ମାନେ ମୋତେ ବେଶୀ ହେଲା, ମାନେ ମୋର ସ୍ମେଲ୍ ପଳେଇଛି, ପ୍ଲସ୍ ଟେଷ୍ଟ ବି ପଳେଇଛି। ମୋତେ କୌଣସି ସ୍ମେଲ୍ ହେଉନି। ମାନେ ଏଇଠି ମୁଁ ଏତେ ସୁନ୍ଦର ସେ ମାଛ ଭାଜିଲି, ମହୁରାଳି ମାଛ ଭଜାର ଏତେ ବାସ୍ନା ହୁଏ, ଖାଇବାକୁ ଇଚ୍ଛା ହେବ, ବଟ୍ ମୋତେ ମାଛ ବାସ୍ନା ହେଲାନି ନା ବେସର କଷୁଛି ବେସରର ବାସ୍ନା ମଧ୍ୟ ହେଲାନି। ମୋତେ ଗୋଟେ ଟାଇମ୍ ଦୁଃଖ ବି ଲାଗୁଛି, ଆରେ ମୋ ସ୍ମେଲ୍ ହେରା ଫେରିବ ନା ନାହିଁ। ସ୍ମେଲ୍ ଆଉ ଟେଷ୍ଟ ଏସବୁ ମାନେ ଟେଷ୍ଟ ପୁରା ପିତା ହେଇଯାଇଛି। ଡାଲି ଡାଲମା ତରକାରୀ ଯେମିତି ପାଟିକୁ ହେଲେ ପିତା ପିତା ଲାଗୁଛି। ମୁଁ ଏବେ ମାନେ କିଛି ପାଗ ଯୋଗ ହେଲେ ହିଁ ଖାଉଛି। ତ ମୁଁ କହିଲି ଆଉ ମହୁରାଳି ମାଛ ଝୋଳଟା ଆମ୍ବୁଲ ପକେଇକି ଝୋଳ କରିଦେବା, ତାପରେ ଦେଖିବା ଚିକେନ୍। ମାନେ ଇଚ୍ଛା ହେଉଥିଲା କ'ଣ କେବେଠୁ ଗୋଟେ କିଏ ଗୋଟେ ଚିକେନ୍ ମାଛ ଏମିତି ଝୋଳ ଫୋଳ କରିକି ଖାଇବାକୁ ଦିଅନ୍ତା କି, ମୁଁ କରନ୍ତିନି, କିଏ ଗୋଟେ କରିକି ଦିଅନ୍ତା ଖାଇବାକୁ, ଆଉ ଆରାମସେ ହାପୁଡ଼ିକିରି ବସିକିରି ଖାଆନ୍ତି ପେଟେ। ଆଉ ଇଚ୍ଛା ହେଉଥିଲା, କିନ୍ତୁ ଇଚ୍ଛା ହେଇପାରିବନି ପୁରା। ତ ଆଜି ଯେମିତି ହଜବେଣ୍ଡ ତାଙ୍କର ମହୁରାଳି ମାଛ ଆଇଲେ, ମୁଁ କହିଲି ଆଉ ତୁମେ ଆମମାନଙ୍କ ପାଇଁ ଚିକେନ୍ ନେଇ ଆସିବ। ଝିଅ ମହୁରାଳି ମାଛ ଖାଇବନି, ବଡ଼ ମାଛ ବି ସେ ଖାଇବାକୁ ଆଜିକାଲି ଲାଇକ୍ କରୁନି ଆଉ। ତ ଏମିତି ଭିତରେ ଦେଖନ୍ତୁ ମୋ ତରକାରୀ ହେଇ ଆସିଲାଣି। ମୁଁ କ'ଣ କଲି ନା ଫୁଟା ପାଣି ଦେଇଦେଲି। ଫୁଟା ପାଣି ଆଜିକାଲି ମୁଁ ୟୁଜ୍ କରୁଛି ରେଗୁଲାରଲି, ବେଳେବେଳେ ଦିଏ ଆଗରୁ, କିନ୍ତୁ ଏବେ ରେଗୁଲାରଲି ୟୁଜ୍ କରୁଛି। ଫୁଟା ପାଣି ଦେଲେ କାହିଁକିନା ମୋର ଜଲ୍ଦି ହେଇଯାଉଛି। ସେପଟେ ହଜବେଣ୍ଡ ମୋର ଖାଇକିରି ଅଫିସ୍ ଯିବେ, ସେଥିପାଇଁ ତାଙ୍କ ପାଇଁ ବି ମାନେ ଫଟାଫଟ ହେଇଯିବ। ସେଇଟା ବି ମୋର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ, ଯେଉଁଦିନ ନନଭେଜ୍ ଆସିଥିବ କେମିତି ଫଟାଫଟ ରାନ୍ଧିଲେ ସେ ଖାଇକି ଯିବେ। ବେଳେ ଅଧେ ଲେଟ୍ ହେଇଯିବ, କହିବେ ଆଉ ତୁ ନନଭେଜ୍ ଜଲ୍ଦି କରୁନୁ, ଫୁଟାରୁ ଦେଇଦେଉଛୁ, ମୋତେ ଭଲ ଲାଗୁନି, କଞ୍ଚା କଞ୍ଚା ଲାଗୁଛି, ପାଣି ଠିକ୍ସେ ମରିନଥିବ। ଭାଇ ଦେଖ, ଏମିତି ତ ବେଳେବେଳେ ହେବ, ଛୋଟ ଛୁଆ ପରିବାର, ଆମର ବି ଲେଡ଼ିଜ୍ ମାନଙ୍କର ଦେହ ପା ଅଛି, କିନ୍ତୁ ହଜବେଣ୍ଡଙ୍କର ଏମିତି ମାନେ କମ୍ପ୍ଲେନ୍ ନା ମନ ବି ଦୁଃଖ ହେଇଯାଏ, ଆଉ ନେକ୍ସଟ ଟାଇମ୍ ଠିକ୍ଠାକ୍ କରିବାକୁ ବି ଇଚ୍ଛା ହୁଏ ଦୁଇ ଆଡ଼ୁ। ଆଉ ଯେ ଲାଗେ ଏମିତି ଯେ କିଛି ବୁଝୁନାହାନ୍ତି, ଆଉ ତରକାରୀ କାଢ଼ିକି ଦେଲା ବେଳକୁ ଏମିତି ତାନା ମାରୁଛନ୍ତି, ଏମିତି ଲାଗେ। ଆଉ ତାପରେ ତରକାରୀ ୟା ଭିତରେ ହେଇଗଲା, ମୁଁ ୟାଙ୍କ ପାଇଁ ଟିକେ ଦେଇଦେଉଛି ଖାଇବାକୁ। ତାପରେ ଆଉ ଟିକେ ପରେ ରାତିକୁ ଏମାନେ ସମସ୍ତେ ଆମର ଖାଇବେ। ଇଏ ଖାଇଲା ପରେ ଆଉ କେହି ଖାଇବାର ନାହିଁ ବର୍ତ୍ତମାନ। ଆଉ ୟା ପରେ ତ ମୁଁ ଚିକେନ୍ ରାନ୍ଧିବି, ମହୁରାଳିଟାକୁ ସାଇଡ଼୍ କରିବି, ଦେନ୍ ଚିକେନ୍ ରାନ୍ଧିବି। ସେଥିପାଇଁକା ଏବେ ଆଉ ଟିକେ ଗ୍ୟାସ୍ ଉପରେ ରଖିଥିବି, ସେଇଟା ଆଉ ଟିକେ ଶୁଖିଯିବ। ରାତିକୁ ଟିକେ ଆହୁରି ବେଶୀ ଭଲ ଲାଗିବ ଟିକେ ଶୁଖା ଶୁଖା ହେଲେ। କିନ୍ତୁ ହଜବେଣ୍ଡଙ୍କର ଏମିତି ପତଳା ଝୋଳ ହେଲେ ପସନ୍ଦ। ମୋତେ କହିଲେ, ଆଉ ତୁ ସବୁତକ ଭଜା ମାଛ ପକେଇବୁନୁ, ଆଉ ଭଜା ମାଛରୁ କିଛି ରଖିକି ମୁଁ ଚୋବେଇକି ଖାଇବି। ତାଙ୍କ ପାଇଁ ଏଇଠି ବାଢ଼ିଦେଲି ତାଙ୍କର ଫେଭରେଟ୍ ଥାଳି, ମାଛ ତରକାରୀ, ଚୁନା ମାଛ ତରକାରୀ, ଆଉ ସେପଟରେ ଭାତ, ଗରମ ଭାତ, ଯୋଡ଼େ ମାଛ ଭଜା ବି ଦେଲି ସାଇଡ଼୍ରେ। ସାର୍ ତାଙ୍କର ଏପଟେ ରେଡ଼ି ରେଡ଼ି ହେଉଥିଲେ, ମୁଁ ବାଢ଼ି ବୁଢ଼ି ଦେଲି, ଥଣ୍ଡା ହେଉଥିବ ଖାଇବା। ମୁଁ କହିଲି ଆଉ ତୁମ ଭିଡ଼ିଓ ବନେଇଦେଲି, ସେଥିପାଇଁ ସିଏ ଅନଉଛନ୍ତି। ସିଏ ଭାବିଛନ୍ତି ଯେ ମିଛରେ ମୁଁ ଭିଡ଼ିଓ କରିନି। ତ ରେଡ଼ି ରେଡ଼ି ହେଉଥିଲେ, ମୋତେ ଟିକେ ମଜା ଲାଗେ ଚିଡ଼ିବା ପାଇଁ ତାଙ୍କୁ। ଦିନେ ନ ଚିଡ଼ିଲେ ମୋ ମନ ଶାନ୍ତି ହୁଏ ନା। କିନ୍ତୁ ଦେହ ଖରାପରେ ନା ମୁଁ ଏଗୁଡ଼ା ସବୁ ପୁରା ମିସ୍ କରିଯାଇଛି। ଚିଡ଼ା ଚିଡ଼ି କିଛି ବି ନାହିଁ, ବରଂ ଗୋଟେ ଅଲଗା ପ୍ରକାର ଚିଚିଡ଼ା ଲାଗୁଛି ଦେହ ଖରାପରୁ। କେତେବେଳେ ଆଙ୍କ ଉପରେ ମୁଁ ଚିଲଉଛି, କେତେବେଳେ ରିସିକି ବାଡ଼େଇ ପକାଉଛି, କେତେବେଳେ ମୁଁ କୁହୁ ଉପରେ ଚିଲଉଛି। ଘର ସାରା ଦେଖିବେ ଖାଲି ମେଡ଼ିସିନ ମେଡ଼ିସିନ, ଚାରିଆଡ଼େ ଖାଲି ମେଡ଼ିସିନ୍ସ। ଦେଖନ୍ତୁ, ଏଠି ଗୋଟେ ଥଣ୍ଡା ମେଡ଼ିସିନ, ଏଠି ପାରାସିଟାମଲ୍। ଆମ ସମସ୍ତଙ୍କୁ କେବେଠୁ ଗୋଟେ ହେଲାଣି କହିଲେ, ଲାଷ୍ଟ ଇଏ ଯେବେ ଗାଁକୁ ଯାଇଥିଲେ, ମାନେ ଆର ସୋମବାର, ମାନେ ଯେଉଁ ଏଇ ସୋମବାର ନୁହଁ, ତା ପୂର୍ବ ସୋମବାର ନୁହଁ, ତା ପୂର୍ବ ସୋମବାର। ଏଇ ଭିତରେ ପୁଅ ଗୋଟେ କାନ୍ଦି କାନ୍ଦିକି ଆସିଲା, କ'ଣ ପାଇଁ ଗୋଟେ ଜିଦ୍ଦି କରି, ମାମା କାଖା ମୋତେ। ଏଇ ଟାଇମ୍ରେ ମୁଁ କେତେ ବ୍ୟସ୍ତ, ମୋ ପୁଅ କାହିଁକି ବୁଝିବ? ରୋଷେଇ ସେପଟେ ଲାଗିଛି ଗୋଟେ ପରେ ଗୋଟେ, ଆଉ ରୋଷେଇବାସ ବି ଠିକ୍ସେ ହେଉନି ଘରେ ନା। ତ ଆଜି ଆଇଁଷ ସେଥିପାଇଁ ଦୁଇ ଦୁଇଟା ଆଇଁଷ ବନିବ। ତାପରେ ଏବେ ଅବସ୍ଥା ଗୋଟେ ଏମିତି ହେଲା ଅଚାନକ ସଡ଼ନ୍ ଯେ ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ବଟ୍ ଚିକେନ୍ ମୋତେ ଫ୍ରିଜ୍ରେ ପୁରେଇବାକୁ ପଡ଼ିଲା। ମୁଁ ସିଧା ଚିକେନକୁ ରଖିଲି ଫ୍ରିଜ୍ରେ, ରୋଷେଇ କଲିନି। ଆଉ ହଜବେଣ୍ଡଙ୍କର ଟିକେ ଜଲ୍ଦି ରେଡ଼ି ହେଇଯାଇଥିଲେ, ପୁଅ କହିଲା ମୋତେ ଗାଡ଼ିରେ ବୁଲେଇ ନିଅ। ତ ପୁଅକୁ ଏଠି ବୁଲେଇ ନେଇଯାଉଛନ୍ତି ଗାଡ଼ିରେ। ଆଉ ତା ବୁଲେଇକି ଆଣିଲା ପରେ ମୁଁ କିନ୍ତୁ ତୁମ ଟାଇମ୍ ଅଛି, ତାକୁ ଟିକେ ବୁଲେଇ ଆଣ, ସେ କାନ୍ଦୁଛି। ବୁଲେଇ ଆଣିଲା ପରେ ପରେ ତରକାରୀ ଏପଟେ ଥଣ୍ଡା ବି ହେଇଯାଉଥିଲା। ତ ହଜବେଣ୍ଡ ତାଙ୍କର ଫାଇନାଲି ଏଠି ଏନ୍ଜୟ କଲେ। ତାଙ୍କର କେବେଠୁ ଯେଉଁ ଇଚ୍ଛାଟା ଥିଲା, ତାଙ୍କର ସେ ଇଚ୍ଛାଟା ଫାଇନାଲି ଆଜି ପୂରଣ କଲେ ମହୁରାଳି ମାଛ ଖାଇକିନା। ଓହୋ, ତରକାରୀର କଲର୍ ଏଇଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଟିକେ ଝୋଳ ହାପୁଡ଼। ହଁ, ହାପୁଡ଼ ଝୋଳ। ମୋତେ ଲାଗୁଛି ଝୋଳଟା ବଢ଼ିଆ ହେଇଥିବ। ତ ଇଏ ଦେଖ, ଇଏ ଗଲା ପରେ ପରେ ଏମିତି ଅବସ୍ଥା ହେଇଗଲା ଯେ କୁହୁର ଦେହ ବହୁତ ହି ଖରାପ ହେବାକୁ ଲାଗିଲା। ମାନେ କାଶ କାଶ କାଶ, ତାପରେ କାଶି କାଶି ଜ୍ୱର ଆସିଗଲା। ଏମିତି ତାର ରାତିରୁ ବାନ୍ତି କାଶ ହେଉଛି। ମାନେ କୁହୁର ଆଜି ନୁହେଁ, କୁହୁର ହେଲାଣି 15 ଦିନ ହେଲାଣି ସାଂଘାତିକ ଭାବରେ। ଏକା ସାଙ୍ଗରେ ଆମେ ମା ଛୁଆ ସବୁ ହେଇଗଲାଣି 20 ଦିନ ପାଖାପାଖି ଆମେ ବେମାର ହେଇକି ଅଛୁ। ସେଇଥିପାଇଁକା ମୋ ବ୍ଲଗ୍ ବି କଣ୍ଟିନ୍ୟୁ ହେଇପାରୁନି। ତ ଏମିତି ଝିଅ ଦେହ ଖରାପକୁ ଝିଅ ଶୋଇଲା ଘୋଡ଼େଇ ପୋଡ଼େଇ ହେଇକିରି, ସେପଟରେ ପୁଅ କେଁ କେଁ ଗୋଟେ ଆଜି କାହିଁକି ବେଶୀ ହେଉଛି। ତା ଦେହ ବି ଖରାପରୁ ସେ ଉଠିଛି, ଅବଶ୍ୟ ଏବେ ଟିକେ ଭଲ ଅଛି। ଏଇଠି ତଳେ ରହିଲା ଚିକେନ୍, ଆଉ ଏଇଠି ରହିଲା ସବୁ ଆଳୁ ପିଆଜ କଟାକଟି କରିଥିଲି ଅଧା ଅଧି ପ୍ରିପାରେସନ୍ ଏବେ ସବୁ ଷ୍ଟାର୍ଟ କରିଥାନ୍ତି, ବଟ୍ ଝିଅ ତ ଖାଇବନି ମୁଁ ଭାବିଲି। ତ ମୁଁ ଚିକେନକୁ କ'ଣ କଲି ନା ଫ୍ରିଜ୍ରେ ଭର୍ତ୍ତି କଲି, ଯାହା ଯାହା ସବୁ ରେଡ଼ି କଲି ସବୁତକ ଫ୍ରିଜ୍ରେ ଭର୍ତ୍ତି କଲି। ଆସିଗଲି ଗୋଟେ ମସଲା ଖିଚୁଡ଼ି ବନେଇବା ପାଇଁକା, ଭାଇ ଭଉଣୀ ପାଇଁକା ସବୁତକ ପନିପରିବା ଗୋଟା ରସୁଣ ପକେଇକିରି ଗୋଟେ ଖିଚୁଡ଼ି ବନେଇବି, ଯେମିତିକି ଇମ୍ୟୁନିଟି ଟିକେ ଷ୍ଟ୍ରଙ୍ଗ ହେବ, ଇମ୍ୟୁନିଟି ବୁଷ୍ଟ ହେବ। ଯାହା ଯାହା ଥିଲା ପରିବା ମୋ ପାଖରେ, ବିନ୍ସ, କଖାରୁ ଟିକେ, ଗାଜର ଟିକେ, ଗ୍ରୀନ୍ ମଟର, ଗୋଟା ରସୁଣ, ତିନି ପ୍ରକାର ଡାଲି, ନାଇଁ ତିନି ଚାରି ପ୍ରକାର ଡାଲି ପାଖାପାଖି, ମାନେ ଗୋଟେ ହରଡ଼ ଡାଲି, ଗୋଟେ ମୁଗ ଡାଲି, ଗୋଟେ ବୁଟ ଡାଲି, ଗୋଟେ ମସୁର ଡାଲି, ଆଉ ଗୋଟେ କିଛି ଅରୁଆ ଚାଉଳ ମିଶେଇକିନା ମୁଁ ସବୁ ପ୍ରକାର ଡାଲି ମିଶେଇକିନା, ଯାହା ଯାହା ଡାଲି ଥିଲା ସବୁ ଡାଲି ମିଶେଇକିନା ଗୋଟେ ମସଲାଦାର ଦମଦାର ଖିଚୁଡ଼ି ଗୋଟେ ବନେଇଦେଲି। ମୁଁ କହିଲି ଚିକେନ୍ ବନେଇବିନି, ସିଏ ତ ବିଲକୁଲ ଆଉ ଖାଇବନି, ତା ପାଇଁ କାହିଁକି ଆଉ ବନେଇବି, ଆଉ ମୋର ତ ଯାହା ତାହା ଖାଇଦେବି, ଆଙ୍କ ପାଇଁ ଯେଉଁ ତରକାରୀ କରିଥିଲି ମହୁରାଳି ମାଛ ସେଇଟା ମୁଁ ଖାଇଦେବି। ଆଉ ତ ବର୍ତ୍ତମାନ ଏଇଠି ମୋର ଖିଚୁଡ଼ି ହେଇଗଲା। ଝିଅକୁ ବାଢ଼ିକି ଦେଇଦେବି, କାହିଁକିନା ସେ ଗୋଟେ ପାରାସିଟାମଲ୍ ଜ୍ୱର ମେଡ଼ିସିନ ଗୋଟେ ଖାଇକି ଶୋଇଥିଲା, ଆଉ ତାକୁ ଖାଇବାକୁ ଦେଲେ ତା ଦେହଟା ଟିକେ ଭଲ ଲାଗିବ, ପୁଣି ପାଠ ପଢ଼ିବ, ଏକ୍ଜାମ୍ ଚାଲିଛି। କାହିଁକି କେଜାଣି ମୋ ଝିଅକୁ ବାରମ୍ବାର ଏକ୍ଜାମ୍ ଟାଇମ୍ରେ ହିଁ ଦେହ ଖରାପ ହୁଏ, ଜ୍ୱର ହୁଏ।
ପ୍ରତିବର୍ଷ ଫାଇନାଲ୍ ଏକ୍ଜାମ୍ ଟାଇମ୍ରେ ଦେହ ଖରାପ ହେବ ମାନେ ହେବ, ଗୋଟେ ଲେଖା ଯେମିତି ହେଇଯାଇଛି। ବହୁତ ହି ମାନେ ଖରାପ ଲାଗୁଛି, ଭଲ ଲାଗୁନି। କିନ୍ତୁ କ'ଣ କରିବା, ସିଏ ଏମିତି ଖାଇବାକୁ ବହୁତ ପ୍ରୋବ୍ଲେମ୍ କରେ କୁହୁ। ଆଉ କୁହୁ, ରିଷି ସେମ୍ ଟୁ ସେମ୍। ସେମାନେ ଖାଇବାକୁ, ଭଲ ଜିନିଷ ଖାଇବାକୁ ଜମା ବି ନୁହେଁ। ତାଙ୍କୁ ସବୁବେଳେ ଭିଡ଼ି ଆଖି ଦେଖେଇକିରି ଖୁଆଇବାକୁ ପଡ଼େ। ସେଇଥିପାଇଁକା ସବୁବେଳେ ଇମ୍ୟୁନିଟି ଲୋ ଏମାନଙ୍କର। ଆଉ ଯାହା ଗୋଟେ କିଛି ହେଲା ମାନେ, ଆଉ ଆମ ଘରକୁ ଏଇ ଯେଉଁଟା ହେଇଛି ଭାଇରସଟା, ଭାଇରାଲଟା, ଏଇଟା ମାନେ ଏବେ ଜାଣିଥିବେ ନାହିଁ ଆପଣମାନେ, ଏଇଟା ଚାଲିଛି। ଯଦି ହେଉଛି ତାହେଲେ ଛାଡ଼ିବା ନାଁ ଧରୁନି। ତ ମୁଁ ବର୍ତ୍ତମାନ ଝିଅକୁ ଖୁଆଇ ସାରିଲି, ଝିଅକୁ ଖାଇବାକୁ ଦେଲି, ତାପରେ ପୁଅକୁ ଖୁଆଇଲି। ପୁଅର ମଧ୍ୟ ପାଲା ଚାଲିଥିଲା। ପୁଅକୁ ଖୁଆଇ ଖୁଆଇ ଲାଷ୍ଟରେ ମୋତେ ଏତେ ଭୋକ ଲାଗିଯାଇଥିଲା, ମାନେ ଏବେ ଦେହ ମାନେ ଭଲ ହେଲା ବେଳକୁ ମେଡ଼ିସିନ ଖିଆ ହେଉଥିଲା ମୋର ଆଣ୍ଟିବାୟୋଟିକ୍ ହେରା, ସେଥିପାଇଁକା ଏତେ ଭୋକ ହେଉଛି, ଭୋକରେ ମୋ ଦେହ ଥରି ଆସିଥିଲା। 3:30 ବାଜିଯାଇଥିଲା। ଏମାନେ ଦୁଇ ଭାଇ ଭଉଣୀଙ୍କ କାମ ସାରୁ ସାରୁ 3:30 ବାଜିଯାଇଥିଲା। ତ ମୁଁ ଭାତ ତରକାରୀ ନେଇ ଆସିଲି ଆଉ ଦେହ ପୁରା ଥରି ଆସୁଛି। କଞ୍ଚା ଲଙ୍କା ଟିକେ ତରକାରୀ ଭଲସେ ଦଳି ଦେଇକିରି ଆଖି ବୁଜିକିରି ହାପୁଡ଼ି ହାପୁଡ଼ି ଖାଇ ପକେଇଲି। କେତେବେଳେ ଖାଇବା ସରିଲା କି ଜାଣିପାରିଲିନି। ତ କେମିତି କ'ଣ ଖାଇ ପିଇ ଦେଇ ଆସିଗଲି। ମୁଁ କହିଲି ଆଉ ପୁଅକୁ ଶୁଆଇବି, ବଟ୍ ପୁଅ ଶୋଇବା ନା ବିଲକୁଲ ଧରିଲାନି। ଏଠି ଗୋଟେ ପାଉଡ଼ର ଧରିକିନା ଚଲେଇଛି ଘର ସାରା ବିଞ୍ଚା ବିଞ୍ଚି। ମୁଁ ଦେଖିଦେଲି ଖାଇକି ଆସିଲା ବେଳକୁ କୁହୁ ତାର ତ ପଢ଼ାଇ କରୁଛି, ଦେଖିଲା ବେଳକୁ ମେଞ୍ଚେ ସାରା ପାଉଡ଼ର ଚିପି ଦେଇଛି। ଓହୋ, ଯାହା ତ ଲାଗିବ। ଆଉ ଏମିତି କେତେ ପାଉଡ଼ର ରିଷି ନଷ୍ଟ କରିସାରିଲାଣି, ଦେଖିଲେ ବହୁତ ଦୁଃଖ ଲାଗୁଛି। କ'ଣ କରିବା, କିନ୍ତୁ ଛଡ଼େଇକି ନେଇଗଲେ ଭେମା ରଡ଼ି ଚିଲେଇବ। ଆଉ ଭାଇ ମାନେ ମଣିଷ କହିବ ଯେ ନାଇଁ, ଛାଡ଼ିଦିଅ ଭାଇ, ଯାହା କରୁ। କାହିଁକିନା ଏବେ ଯେଉଁ ଦେହ ଖରାପରୁ ସେ ଉଠିଛି, ଗୋଟେ ଅଲଗା ପ୍ରକାର ଗୋଟେ ଚିଡ଼ଚିଡ଼ା ହେଉଛି, ପ୍ରତି କଥାରେ ଚିଡ଼ୁଛି। ତ ମୁଁ କହିଲି ଭାଇ ନେ, ତୁ ନଷ୍ଟ କର। ବାହାରେ ବହୁତ ଜୋର ଖରା ଆଜିକାଲି ହେଲାଣି। ଆଉ ଝିଅ ତାର ଯେହେତୁ ସକାଳେ ଟିକେ ରେଷ୍ଟ କଲା, ଜ୍ୱର ହେଲା, ତ ଏଇନେ ମେଡ଼ିସିନ ବଟା ଖାଇସାରିଛି, ତ ଏବେ ଟିକେ ଭଲ। ତ ସେ ପଢ଼ିବାକୁ ବାଧ୍ୟ, ପଢ଼ିବାକୁ ବାଧ୍ୟ ଏଇଟା, କାହିଁକିନା ଏକ୍ଜାମ୍ ଚାଲିଛି ନା। ଦେହ ଖରାପରେ ମଣିଷ ଯାହା ପଛେ ରେଷ୍ଟ ନେଇଥାନ୍ତା, ଯେହେତୁ ଏକ୍ଜାମ୍ ଚାଲିଛି, ଭାଇ ପଢ଼େ, ଭାଇ ପଢ଼େ। ବହୁତ କଷ୍ଟ କରୁଛି ସତରେ, ସେ ବହୁତ କଷ୍ଟ କଲା। ମାନେ ତାର ପୁରା ଏକ୍ଜାମ୍ଟା ମାନେ ଦେହ ଖରାପରେ ଖରାପରେ ସରିବାକୁ ଲାଗିଛି, ମାନେ ସରିବା ଉପରେ ଅଛି। ତ ଏଠି ୱାସିଂ ମେସିନ୍ ଚଲେଇଦେଲି, କାହିଁକିନା ପୁଅ ଶୋଇବାକୁ ଯାଉନଥିଲା। ସେଥିପାଇଁକା ମୁଁ ଭାବିଲି ୱାସିଂ ମେସିନ୍ଟା ଚଲେଇଦେବି, ମୋର ଏକାଥରେ କାମ ବି ହେଇଯିବ। ରାତିକୁ ଆହୁରି ଚିକେନ୍ ବନେଇବାର ମଧ୍ୟ ଅଛି। ତ ଏଇ ଭିତରେ ରାତି ହେଇଗଲା, ପୁଅ ତ ଶୋଇଲା, ତାପରେ ମୁଁ ଟିକେ ରେଷ୍ଟ କଲି। ତାପରେ ଆସିଗଲି, ମୋର ଚିକେନ୍ ବନେଇବି। ମୁଁ ମୋର ସେମ୍ ଆଗାରର ଷ୍ଟେନଲେସ୍ କଡ଼ାଇଟି ୟୁଜ୍ କରୁଛି। ମୋର ଏଇ ଭିତରେ ଏଇ କଡ଼ାଇଟି ଫେଭରେଟ୍ ହେଇଯାଇଛି, କାହିଁକିନା ଯେକୌଣସି ନନଭେଜ୍ ମୁଁ ବନଉଛି, ମୁଁ ମୋର ଏଇ କଡ଼ାଇକୁ ୟୁଜ୍ କରୁଛି। ଯେହେତୁ ଏଇଟା କାପାସିଟି 2.75 ଲିଟର ଅଛି, ମୋ ଫ୍ୟାମିଲି ପାଇଁକା ପରଫେକ୍ଟ। ଏଥିରେ ମସଲା କଷାକଷି ଆଉ ଝୋଳ ଗ୍ରେଭି ବନେଇବା ପାଇଁକା ପୁରା ମାନେ ବହୁତ ହି ବଡ଼ ସାଇଜ୍ର କଡ଼ାଇଟା ଅଛି। ସେଥିପାଇଁ ମୋତେ ବହୁତ ଇଜି ହେଉଛି। ମୋର ଆ ଭିତରେ ଫେଭରେଟ୍, ଯାହା ବି ନନଭେଜ୍ ବନଉଛି, ମୋର ଏକ ଆଗାର କଡ଼ାଇ। ଯାହା ବି ବନାଅ, ଆଗାର କଡ଼ାଇ। ଆଉ ଗୋଟେ ମେନ୍ କଥା ହେଉଛି ଯେ ଏଇ କଡ଼ାଇଟି ଆପଣମାନଙ୍କର ବୋଥ୍ ଇଣ୍ଡକ୍ସନ୍ ପ୍ଲସ୍ ଗ୍ୟାସ୍ ଷ୍ଟୋଭ୍ରେ ୟୁଜ୍ ହେଇପାରିବ। ସେଥିପାଇଁକା ମୋତେ ବେଶୀ ମାନେ ପସିବୁଲ୍, ମାନେ ବେଶୀ ଇଜି ହେଉଛି। ଆଉ କଡ଼ାଇରେ ମାନେ ଚିପକୁନି। ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ, କିଛି ବି ଚିପକୁନି। ଆଳୁ ଭଜା ସରିଲାଣି, କିଛି ବି କଡ଼େଇରେ ରହିନି। ସେଥିପାଇଁକା ମୋତେ ବେଶୀ ଇଜି। ଆଉ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ସିଧା, ଆଉ କିଛି ବେଶୀ କିଛି ପକେଇବାର ନାହିଁ। ରାତିରେ ମୋତେ ପୁରା ଇଜି ହେଇଗଲା ବନେଇବା ପାଇଁକା। ବାସ୍, ଆଳୁ ଭାଜିଲି, ତାପରେ ତେଲ ଟିକେ ଦେଇକିରି ଦେଇଦେଲି। ଚିକେନ୍ ଯେଉଁ ରଖିଥିଲି, ସବୁ ଚିକେନ୍ ଦିନଠାରୁ ସବୁ ପକେଇ ଦେଇଥିଲି। ମସଲା ମସଲି, ଦହି, ମସଲା ଗୁଣ୍ଡ ମସଲା, ବଟା ମସଲା ସବୁ ପକେଇ ଦେଇଥିଲି। ଏମିତି କରିକିରି ମୋର ରାତିରେ ଇଜି ହେବା ପାଇଁକା ଆଉ ରଖିଥିଲି। ଆଉ ଏ କଡ଼େଇଟା ବି ଲିଡ଼୍ ବାଲା ରହୁଛି, ୱିଥ୍ ଲିଡ଼୍। ସେଥିପାଇଁ ମଧ୍ୟ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ। ସେଥିପାଇଁ ମୋତେ ବେଶୀ ବେଶୀ ଭଲ ଲାଗେ। ଦେଖନ୍ତୁ, ଲିଡ଼୍ ରହିଛି। ଲିଡ଼୍ ଆପଣମାନଙ୍କୁ କଭର୍ କର, ଆଉ କୌଣସି ଥାଳି ୟୁଜ୍ କରିବେନି, ସେମ୍ କଡ଼ାଇର ଲିଡ଼୍ ୟୁଜ୍ କରିବେ ଆଉ ବଢ଼ିଆ ସେ ଆପଣମାନଙ୍କର କୁକ୍ ହେଇଯିବ ଖାଇବା। ସିଝିବାରେ ଲିଡ଼୍ ଯେହେତୁ ଅଛି, ସିଝିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଠି ରଖିଛି କଞ୍ଚା ଲଙ୍କା କିଛି ସ୍ଲିଟ୍ କରିକିରି, କଞ୍ଚା ଲଙ୍କା ଆଉ ପିଆଜ, ଯେଉଁଟାକି ମୁଁ ଚିକେନ୍ ହାଫ୍ ପାଖାପାଖି କୁକ୍ ହେଇଗଲେ ମୁଁ ତାପରେ ପକାଇବି, କାହିଁକିନା ମୋତେ ଆଜିକାଲି ଏମିତି ଷ୍ଟାଇଲରେ ରାନ୍ଧିଲେ ଭଲ ଲାଗୁଛି। ଚିକେନ୍ କଷା କଲେ ଏମିତି ପଛରେ ପକାଇଲେ ବେଶୀ ଭଲ ଲାଗିବ। ବାକି ମୁଁ ଚିକେନ୍ କଷା କରିବି କି ଚିକେନ୍ ଝୋଳ କରିବି, ଏଯାଏ କିଛି ଠିକ୍ କରିପାରିନି। ହଁ, ଆପଣମାନଙ୍କୁ ଯଦି ଏଇ କଡ଼େଇଟି ପରଚେଜ୍ କରିବାର ଅଛି, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ପାଇଯିବେ। ଆମାଜନରେ ଆଗାରର ବହୁତ ସାରା ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟସ୍ ଆଭେଲେବଲ୍ ଅଛି। ଯାଇକରି ଆପଣମାନେ ସର୍ଚ୍ଚ କରି ନିଜ ନିଜ ଫେଭରେଟ୍ ଜିନିଷ ପରଚେଜ୍ କରିପାରିବେ ଆପଣମାନଙ୍କର କିଚେନ୍ ପାଇଁକା ଆଉ ନିଜ ପାଇଁକା। ମୋର ଏଇ କଡ଼େଇଟି ବହୁତ ହି ଫେଭରେଟ୍। ଆଉ ହଁ, ଆପଣମାନଙ୍କୁ ଯେମିତି କହିଲି, ଏ କଡ଼େଇଟି ଆପଣମାନଙ୍କର ବହୁତ ଇଣ୍ଡକ୍ସନ୍ ଅର୍ ଗ୍ୟାସ୍ ଷ୍ଟୋଭ୍ରେ କୁକ୍ ହେଇପାରିବ। ସେଥିପାଇଁକା ରହୁଛି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଦେଖନ୍ତୁ, ଏଠି ଚିକେନ୍ କଷି ହେଇ ଆସିଲାଣି। କଷା ମହାରାଣୀ ଦାବୁଛନ୍ତି।
ଆଉ ତାଙ୍କ ଦିଦିଙ୍କୁ ବି ଖୁଆଉଛନ୍ତି। ତାଙ୍କୁ ଖୁଆଉଛ, ତମେ ତାଙ୍କର କାଶ, ତାଙ୍କ ଅଇଁଠା ଖାଇବ, ତମେ ତାପରେ ପଡ଼ିବ।
ଏକୁଟିଆ ତ ଅଛି ଘରେ ବଞ୍ଚି।
ଏକାଟିଆ ବଞ୍ଚିଛି।
ଏବେ ତଣ୍ଟି କିଛି କିଛି ହଉଛି।
କେମିତି ଲାଗୁଛି?
ଟେଷ୍ଟି।
ଏମିତି ଶୁଖା ଖାଇବା ନା ପାଣି ଦେବି ଟିକେ?
ପଖାଳ କରିକି ଏମିତି ଶୁଖା।
ତୁ ପଖାଳ କରି ଖା। ଥଣ୍ଡା ଗୁପଚୁପ ବନେଇଦେଲା, ସେଇଠୁ ତୋତେ ଥଣ୍ଡା ଧରିଲା, ମୋତେ ବି ଆହୁରି ଥଣ୍ଡା ଧରିଲା।
ଥଣ୍ଡା ରିପିଟ୍ ହେଇଗଲା।
ହଁ, ଭଲ ହେଇଯାଇଥାନ୍ତା।
ଯିବନି ଏବେ, କାଇଁ ବ୍ୟସ୍ତ ହଉଛ? ଆମେ ଏନ୍ଜୟ କର, ଏନ୍ଜୟ କର।
ତୋ ପାଇଁ
ତ ଚିକେନ୍ କଷା ହେଇଥାନ୍ତା, କିନ୍ତୁ ଫାଇନାଲ୍ ହେଲା ଯେ ଚିକେନ୍ ଝୋଳ ହେବ, କାହିଁକିନା ଝିଅ କହିଲା ସେ କଷା ଶୁଖା ଶୁଖା ଖାଇପାରିବନି ଭାତରେ। କିନ୍ତୁ ବର୍ଷା କହିଲା ଯେ ଆମେ ସଜ ପଖାଳ କରିଦେବା ଆଉ ଆଜି ଚିକେନ୍ କଷାରେ ଖାଇବା। ଏମିତି କରିକିରି ପୁରା ଲାଳ ବୋହିଲା ଶୁଣିକିରି, ଆଉ ଚିକେନ୍ କଷା ଆଉ ପଖାଳ ଭାତ ଖାଇବା। ଆଉ ମୋ ପୁଅ କେତେ ସୁନ୍ଦର ସେ ଡାକୁଛି, କହୁଛି ଦିଦି ଖା। ତ କୁହୁ ପାଇଁ ମୁଁ ଫାଷ୍ଟ ନେଇ ଆସିଲି, କାହିଁକିନା ଦିନମାନ ସାରା କିଛି ଭଲସେ ଖାଇବା ପିଇବା କରୁନି। ତାକୁ ପ୍ରଥମେ ଦେଇଦେବି, ତାର ଆରାମସେ ବସି ଟିକେ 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 ଖାଇବ ଘଣ୍ଟେ ଯାକେ। ହାତ ଲଗା ନା, ଗରମ ଅଛି। ଏପଟେ ବସ। ହଁ, ଗରମ। ତାକୁ ସବୁ ଦେଖାଯିବ ହେଲା। ଚୁଟିଟା ପଡ଼ିଗଲା କୋଉଠୁ, ତାକୁ ଦେଖାଗଲା। ଗରମ ଅଛି। କେମିତି ଲାଗୁଛି ପଖାଳରେ ଭାଇ? ସତରେ ତୋର ପୁରା ଘୋଷା ଟେଷ୍ଟି। ମୁଁ ବି ପଖାଳ ଖାଇବି ନା, ଏଇଟା ସଜ ପଖାଳ। ଯାହା ହଉ, ଦିନରେ ତ ଚିକେନ୍ ମାନେ ଲଞ୍ଚରେ ମିସ୍ କରିଗଲି, କିନ୍ତୁ ରାତିରେ ବହୁତ ଜମେଇକିନା ଖାଇଲି। ମାନେ ଗୋଟେ ଥାଏ ନା, କିଛି ଭଲ ହେବାର ଥିଲେ, ମାନେ ଭଲ ମିଳିବାର ଥିଲେ ମିଳିବ ନିଶ୍ଚୟ। ଦିନବେଳା ମୁଁ ଏକା ଖାଇଥିଲି, ଜମା ବି ଭଲ ଲାଗିନଥାନ୍ତା। କିନ୍ତୁ ବର୍ତ୍ତମାନ ବର୍ଷାର ଆଇଡ଼ିଆରେ ସଜ ପଖାଳଟେ ହେଲା। ଆଉ ପାଟି ଯେଉଁ ଖରାପ ହେଲା, ଗୋଟେ ପାଗ ଯୋଗ ପିଆଜ, ଧନି ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଦଳାଦଳି ହେଲା, ତା ସହିତ ଚିକେନ୍ ଝୋଳ ମସ୍ତ ଲାଗୁଥିଲା, ମାନେ ଏତେ ଟେଷ୍ଟି ଲାଗୁଥିଲା। ତାପରେ ମୋ ସାର୍ ଆସିଗଲେ। ସାର୍ ଆସିନଥିଲେ, କାହିଁକିନା ଭୋକ ଏତେ ଆମକୁ ହେଉଥିଲା ଯେ ତ ଆମେ ବଢ଼ା ବଢ଼ି ଖାଇବା ଷ୍ଟାର୍ଟ କରିଥିଲୁ। ଆମେ ପିଲାକୁ ଟିକେ ଦେଖ।
କଲି ମାରିବି। ଆଜି କେତେ ଥର ମୁଣ୍ଡ ବାଡ଼େଇଛି?
ଟିକେ କମ୍।
ଆଜି ସେ ମୁଣ୍ଡ ବାଡ଼େଇଲେ।
ମୁଣ୍ଡ ବାଡ଼େଇନି, କମ୍ ମୁଣ୍ଡ ବାଡ଼େଇଛି, କିନ୍ତୁ ରୁଷା କେଁ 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 ଦିନ ସାରା ହେଲା ବାଜି ତମେ ଗଲା ବେଳକୁ।
କଥା, ଯେତେବେଳେ ମୁଣ୍ଡ ବାଡ଼େଇବ, ସେ ପଳେଇ ତମେ କୁଆଡ଼େ ଯାଇ ରହିବ, ସେ ଛାଁ ତାର ଉଠିକିରି ବୁଲିବ।
ମୁଁ ଲୁଚୁଛି ତାକୁ ଜାଣିଛ?
କିଛି ନାହିଁ, ଆଜି ଗୋଟେ ଥଣ୍ଡା ଥିଲା, ତଳୁ ଓହ୍ଲେଇ ପଡ଼ି ମୁଣ୍ଡ ମାରିଲା, ମୁଁ ପଳେଇଲି ସେ ଘରୁ।
ତାକୁ ଏଥର ମୁଁ ଲୁଚୁଛି। ହଉ।